ଆଜି ବି ଛୁଆଙ୍କ କଥା ଭାବି କାନ୍ଦୁଛନ୍ତି ସନ୍ଧ୍ୟାରାଣୀ।
ମୁଁ ଆଗରୁ କରିନଥିଲି, ଆଜି ଏଇଟା ଫାଷ୍ଟ ହେଇଛି ମୋର। ସେ ଜଗନ୍ନାଥ ମିଶ୍ରକୁ କହୁଛି, ମୋ ତରଫରୁ ଭୁଲଭାଲ ହେଇଯାଇଛି। ମୁଁ ରାତି 8ଟାରେ ଗୋଟେ ପୁଅକୁ ଦେଖା କରିବାକୁ ଯିବାରୁ
ନମସ୍କାର ଓଡ଼ିଶାବାସୀ, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ପୁଣି ଆଉ ଏକ ନୂଆ ଭିଡିଓରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଠାକୁରଙ୍କ କୃପାରୁ। ଆଜ୍ଞା ଦେଖୁନାହାନ୍ତି, ଏଇ କିଛି ଦିନ ହବ ସୋସିଆଲ ମିଡିଆରେ ତାଣ୍ଡବ ମାନେ ଚହଳ ସୃଷ୍ଟି କରୁଛନ୍ତି ଏଇ ଭାଉଜ ଜଣକ। ମାନେ ଭାଉଜ ଜଣକ ଏମିତି ତାଣ୍ଡବ ସୃଷ୍ଟି କରୁଛନ୍ତି ଯେ ସ୍ୱାମୀକୁ ଛାଡିକି, ପିଲା ଛୁଆକୁ ଛାଡିକି, ଘର ସଂସାର ଛାଡିକି ଆସିକି ସୋସିଆଲ ମିଡିଆରେ ଥେଇ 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 ହଉଛନ୍ତି। ଆଉ ତାଙ୍କୁ ଦେଖିକି ଆମ ମିଡିଆ ଭାଇମାନେ ତ ଅଛନ୍ତି, ଆପଣମାନେ ଜାଣିଛନ୍ତି, ଛଅକୁ ନ ଲଗେଇ କହିବାରେ ସିଏ ପୁରା ଭେରି ଫାଷ୍ଟ। ଆଉ ଆପଣମାନେ ତ ଦେଖୁଛନ୍ତି, ଜାଣୁଛନ୍ତି। ହଉ ଚାଲନ୍ତୁ ଏବେ ଜାଣିବା ଭାଉଜ ଏବେ ସ୍ୱାମୀକୁ, ସ୍ତ୍ରୀକୁ, ପିଲା ଛୁଆକୁ ଛାଡିକି, ସରି, ସ୍ୱାମୀ ପିଲା ଛୁଆକୁ ଘର ସଂସାର ଛାଡିକି ଏବେ କୋଉଠି ଅଛନ୍ତି ଆଉ କାହା ପାଖରେ ରହୁଛନ୍ତି। ଆଉ ଆମେ କଣ ଶୁଣିଛୁ ଭାଉଜ କଣ ସୋସିଆଲ ମିଡିଆରେ ପୁରା ଭାଇରାଲ ହେଇଗଲେଣି, ମାନେ କଣ ଫିଲ୍ମ କି କଣ ସିରିଏଲ ସୁଟିଂ କରୁଛନ୍ତି। ଆମେ ତ ଆଜ୍ଞା ଏତେ କଥା ମାନେ କହିପାରିବୁନି। ଆପଣମାନଙ୍କୁ ଯାହା ବି କହିବୁ ଭିଡିଓ ମାଧ୍ୟମରେ ଆପଣମାନଙ୍କୁ କହିବୁ। ଆପଣମାନଙ୍କୁ ଖାଲି ଅନୁରୋଧ, ଭିଡିଓଟି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଓ ସବୁ କିଛି ଜାଣିପାରିବେ ଭାଉଜ କଣ କରୁଛନ୍ତି, କୋଉଠି ଅଛନ୍ତି ଓ କାହା ସହ ଅଛନ୍ତି।
ସେ ଜଗନ୍ନାଥ ମିଶ୍ରକୁ କହୁଛି, ମୋ ତରଫରୁ ଭୁଲଭାଲ ହେଇଯାଇଛି। ମୁଁ ରାତି 8ଟାରେ ଗୋଟେ ପୁଅକୁ ଦେଖା କରିବାକୁ ଯିବାରୁ ଜଗନ୍ନାଥ ମିଶ୍ର ରାଗିକି ପଳେଇ ଯାଇଛି।
ସତରେ ଭାଉଜ, ବୁଝିଲ? ହଁ, ତମ ମାନଙ୍କୁ ମାନେ ଖାଲି ତମକୁ ନୁହେଁ, ମାନେ ଯିଏ ଯିଏ କାମ କରୁଛନ୍ତି ତାକୁ କହୁଛି, ମାନେ ତାକୁ ଲଜ୍ଜା ସରମ ଏସବୁ ସବୁ ପୋଡି ପାଡି ସବୁ ଖାଇଦେଲେଣି କୁଆଡେ, ଆଉ ଟୋଟାଲି ସେଗୁଡା ନାହିଁ। ମାନେ କଣ ଲଜ୍ଜା ସରମ କଣ ତାକୁ ଟୋଟାଲି ଆସୁନି। ମାନେ ଯଦି ଆସୁଥାନ୍ତା, ରାତି ଅଧରେ ସ୍ୱାମୀ ପିଲା ଛୁଆଙ୍କୁ ଛାଡି, ମାନେ 8ଟା ରାତିରେ ଗୋଟେ ପୁଅକୁ ସିଏ ଦେଖା କରିବାକୁ ଯାଉଥାନ୍ତେ? ମାନେ ତାଙ୍କର ରିଲେସନରେ ସିଏ କଣ ହବ, ସ୍ତ୍ରୀ, ସରି, ସ୍ୱାମୀ କି ଦ୍ୱିତୀୟ ସ୍ୱାମୀ କି କଣ ଆମେ ଜାଣିନୁ। କିନ୍ତୁ ଏଇଟା କଥା ଉଠୁଛି ଏଇଟା ଯେ ସିଏ କାହିଁକି ରାତି ଅଧରେ ମାନେ ନିଜ ସ୍ୱାମୀ ପିଲା ଛୁଆ ଘର ସଂସାରକୁ ଛାଡିକି ଯାଇଥିଲେ ଗୋଟେ ପୁଅକୁ ଦେଖା କରିବାକୁ। ଆଉ ସେଥିପାଇଁ ଜଗବନ୍ଧୁ ଭାଇ ଆମର ତମକୁ ଛାଡିଦେଲେ। ଆଉ ତମେ ଏତିକି ଜାଣିପାର, ତମେ ସୋସିଆଲ ମିଡିଆରେ ଯାଇକି ଫକର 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 ହେଇକି ଡେଉଁଛ। କି ସୁଟିଂ ତମେ କରୁଛ? ସେ ସୁଟିଂ ତ ଛାଡ ଛାଡ, ଆଉ କଣ କହିବି। ଇଆଡେ ଘର ପରିବାରକୁ ଅଶାନ୍ତି କରିକି ତମେ ଯାଇକି ସିଆଡେ ସୁଟିଂ କରୁଛ। ଛି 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 ଛି।
क्या ये क्या बक रहे हो मादरचोद?
ମୁଁ ମୋ ଭୁଲ ସକାଶେ ମୋ ସ୍ୱାମୀ ରାଗିକି ପଳେଇଛନ୍ତି। ମାନେ ଭୁଲ କଣ ଯେ
ଓହୋ, ଆ ଭାଉଜ, କେତେ ତମେ କନଫ୍ୟୁଜ ହଉଛ କହିଲ? ଆଉ ମୁଁ ଜାଣିଛି ସତ କହିବାକୁ ସମସ୍ତଙ୍କ ଜୀବ ଖନି ମାରିଯାଏ, ହେଲେ ତମ ଜୀବ ଖନି ମାରିବ ବୋଲି ମୁଁ ଆଜ୍ଞା ଭାଉଜ ବିଶ୍ୱାସ କରିବନି, ମାନେ ମୁଁ କେବେ ବି ଭାବି ନଥିଲି।
ମାନେ ଯିବା କାରଣ ଏଇଥିପାଇଁ କି ଯେ ମୁଁ ଗୋଟେ ପୁଅକୁ ରାତି 8ଟାରେ ଦେଖା କରିବାକୁ ଯାଇଥିଲି। ସେ ପୁଣି ପାରାଦୀପରେ ଯେ ଆମେ ରହିଥିଲୁ, ସେଇଠି ଆମର ଚିହ୍ନା ପରିଚୟ। ଚିହ୍ନା ପରିଚୟରୁ ସେ ଆସିଥିଲେ ଏଠିକୁ, ମୁଁ ଦେଖା କରିବାକୁ ଯାଇଥିଲି।
ଏଇ ସାଙ୍ଗମାନେ ବୁଝିଲ, ଆଉ ତମେ ସତ ଘଟଣାଟା ନ ଜାଣି ଭାଉଜଙ୍କୁ ଖାଲି ମିଛଟାରେ ଦୋଷ ଦଉଛ। ଆଉ ଭାଉଜଙ୍କର ପାରାଦୀପିଆ ବନ୍ଧୁ, ସିଏ ପାରାଦୀପରେ ସାଥୀ ହେଇକି ରହୁଥିଲେ, ଆଉ ସିଏ ତାଙ୍କୁ ରାତି ଅଧରେ 8ଟା ରାତିରେ ଦେଖା କରିବାକୁ ଯାଇଥିଲେ। ଆଉ ତମର ଏଥିରେ କଣ ଅସୁବିଧା, ମାନେ ଏମିତି ବେଦ ଅଶୁଦ୍ଧ ହେଇଗଲା କହିଲ? ତମେ ଶେଷରେ ଭାଉଜଙ୍କୁ ବାଡେଇକି ଘରୁ ବିଦା କରିଦେଲ। ଆଉ ତମେ ଜାଣିନ ସାଙ୍ଗମାନେ, ତମେ ଆଉ ଜମା ମାନେ କାମକୁ ନୁହେଁ। ତମକୁ ସିଏ ସେଇଥିପାଇଁ ବା ରିଜେକ୍ଟ କଲେ। ହେଲେ ଆଉ କିନ୍ତୁ କଥାଟା ଆଜ୍ଞା ଓଲଟା ହେଇଗଲା। ଭାଉଜ ତାଙ୍କୁ ରିଜେକ୍ଟ କରିବାକୁ ଚାହୁଁଥିଲେ, କିନ୍ତୁ ସିଏ ଭାଉଜଙ୍କୁ ରିଜେକ୍ଟ କରିଦେଲେ। ଏବେ ନାମ ନିଅ, ଭାଉଜ ଗଲେ ସୋସିଆଲ ମିଡିଆରେ ବୁହେ ବକର ବକର ହେଲେ, ତାପରେ ସିଏ ଭାଇରାଲ ହେଇକି କଣ ଏଇ ଯୋଉ ମଝିରେ ହଉଥିଲେ ଟୁଙ୍ଗୁରୁ ବସା, ତାଙ୍କରି ଭଳି ମାନେ ଦିଅର ଭାଉଜ ସମ୍ପର୍କ ଯୋଉ ଟୁଙ୍ଗୁରୁ ବସା, ସେଇଭଳି ତାଙ୍କରି ଭଳି ସମସ୍ୟା ତ ହେଇଛି। ଆଉ କଣ ଆଜ୍ଞା, ଏଇ ପରା ଦେଖା ଦେଖି ଓଡିଶା, ଶିଖା ଶିଖି ପଡିଶା। ମାନେ ଜଣକୁ ଦେଖିଲେ ଜଣେ ୟାଙ୍କ ଘରେ ଇଏ କଲେ ତ ମୁଁ ଯାଉଛି କାଲି ସେୟା କରିବି, ଏ ସିଏ ଆଜି ଭାଇରାଲ ହେଲା ତ ମୁଁ ଯାଉଛି ଭାଇରାଲ ହେବି। ଆଉ କଣ ଆଜ୍ଞା କହିବି କହିଲେ? ଆପଣମାନେ ତ ସବୁ ଦେଖୁଛନ୍ତି, ଜାଣୁଛନ୍ତି। ହଉ, ଆଗକୁ ଦେଖନ୍ତୁ ଆଉ କଣ କଣ ହଉଛି ସବୁ।
ମୁଁ ଆଗରୁ କରିନଥିଲି, ଆଜି ଏଇଟା ଫାଷ୍ଟ ହେଇଛି ମୋର।
ଫାଷ୍ଟ ଆପଣ ସୁଟିଂ କରିଛନ୍ତି?
ଆଜ୍ଞା।
ଆଉ ଯେତିକି ଜଣ ଆର୍ଟିଷ୍ଟ ଥିଲେ, ଆପଣ ତାଙ୍କ ପାଖରେ କେମିତି ଆକ୍ଟିଂ କଲେ? ଡର ଲାଗୁଥିଲା ନା ପ୍ରଡ୍ୟୁସର ଡାଇରେକ୍ଟର ସବୁ ବୁଝେଇକି କହୁଥିଲେ ଏମିତି କର, ଭଲ ହବ?
ହଁ, ବୁଝେଇଛନ୍ତି, ପୁଣି ବି ଡର ବି ଟିକେ ଟିକେ ଲାଗୁଥିଲା।
ବୁଝିଲ ଭାଇ, ଆଉ ତମର ମତେ ଲାଗୁଛି କାମ ଧନ୍ଦା କିଛି ନାହିଁ। ଆଉ ଯଦି କାମ ଧନ୍ଦା ବି ଥାନ୍ତା, ତାହେଲେ ଏଇ ଯୋଉ ମାନେ ଯୋଉମାନଙ୍କୁ ଲୋକ ଦେଖିବେନି, ବାସିରେ ବି ଅନେଇବେନି, ଆଉ ଦେଖୁଛ ତ ସିଏ କେମିତିଆ ସୋସିଆଲ ମିଡିଆରେ ହଉଛନ୍ତି, ତାଙ୍କୁ ନେଇ ତମେ ଚଲେଇଛ ଗୋଟେ କୋଉ ସିରିଏଲ ମିରିଏଲ କଣ ଚଲେଇଛ। ଆଉ ସିଏ ସେମିତି ମଝିରେ କେତେ ଦିନ ଭାଇରାଲ ହେଲେ ଦିଅର ଭାଉଜ, ମଝିରେ କେତେ ଦିନ ସୁଟିଂ କଲେ, ଆଉ ଇଏ ମଝିରେ ଭାଇରାଲ ହଉଛନ୍ତି, ଆଉ ଏବେ କେତେ କେତେ ଦିନ ସୁଟିଂ କରୁଛନ୍ତି, ଆଉ ତାପରେ ଟିକେ ମାନେ ଟିକେ ତାଙ୍କ ହାୱାଟା କମ ହେଇଗଲେ ସଇଲା, ଆଉ ତାଙ୍କୁ କେହି ଦେଖିବେନି। ଆଜ୍ଞା, ମାନେ ମାର୍କେଟରେ ଚାଲିବେନି, କଣ କହିଲେ ଆକୁ ଲୋକ ଦେଖିବେ? ଆଉ ଇଏ କଣ ଯଦି ଆକ୍ଟିଂ କରି କରି କଣ ସବ୍ୟସାଚୀ ହେଇଯିବେ ନା ଅର୍ଚିତା ହେଇଯିବେ ନା କଣ ହେଇଯିବେ, ନା ବାବୁସାନ ମହାନ୍ତି ହେଇଯିବେ ନା କଣ ସିଏ ବର୍ଷା ପ୍ରିୟଦର୍ଶିନୀ ହେଇଯିବେ ନା ଅନୁଭବ ହେଇଯିବେ? କଣ ଆଜ୍ଞା ଯେ ହଉଛି ଇଏ, ମୁଁ କିଛି ଆଜ୍ଞା ଜାଣିପାରୁନି। ଆପଣମାନେ ଯଦି ଜାଣିଛନ୍ତି, ମତେ ଟିକେ ଜଣାନ୍ତୁ। ଆଉ ମୁଁ ବା ଜାଣିପାରୁନି କିଛି, ମୋର ମାନେ ମୁଣ୍ଡରେ କିଛି ପଶୁନି।
ଯାଇଥିଲି, ଥରେ ଯାଇଥିଲି, ଛୁଆମାନଙ୍କ ବାଡ଼େଇଥିଲେ, ଶାଶୁର ବାଡ଼େଇକି ବିଦା କରିଦେଇଥିଲେ।
ପିଲାଙ୍କର କଣ ରିଆକ୍ସନ ଥିଲା? ପିଲାମାନେ
ସେ ଟୋଟାଲି ପିଲାକୁ ଦେଖିନାହାନ୍ତି। ମୋ 8 ମାସ ହେଲା, ମୁଁ ଟୋଟାଲି ଛୁଆକୁ ଦେଖିନି।
ଆଜ୍ଞା ବୁଝିଲେ, ଏଇଠି ଆଜ୍ଞା ତରଳି ଗଲା କଥା, ବହି ଓଲଟି ଗଲା। ମାନେ ମା ଯେତେ ବି ଯୁଆଡେ ଗଲେ ନା କାହିଁକି, ଯାହାକୁ ବୁକୁ ଫଟାଇ ସିଏ ଜନ୍ମ ଦେଇଛି, ମାନେ ଗର୍ଭଧାରିଣୀ ମା 10 ମାସ 10 ଦିନ ଯାହାକୁ ଗର୍ଭରେ ଧରି ଜନ୍ମ ଦେଇଥିବ, ସିଏ ଯେତେ ଦୂରରେ ରହିଲେ ବି ତା ପିଲାଙ୍କ କଥା ତାର ନିଶ୍ଚିତ ମନେ ପଡିବ। କାହିଁକି ନା କଷ୍ଟ ଯନ୍ତ୍ରଣା ସହି 10 ମାସ 10 ଦିନ ପିଲାକୁ ଜନ୍ମ ଦେଇ ତାକୁ ଲାଳନ ପାଳନ କରି ଏଡ଼ିକିଟିଏରୁ ଏଡ଼େଟିଏ କରିଛି। ଆଉ ଆପଣ କେମିତି କହିଲେ ସେ ସବୁ ଭୁଲି ଯାଉଛନ୍ତି? ଖାଲି ସିଏ ବାଡିଆ ମାଡ଼ ଖାଇକି ପଳେଇ ଆଇଲେ ନା ଆଉ। ଆଜ୍ଞା, ଜଣେ ଗୋଟେ ନାରୀ ବି କେତେ ବାଡିଆ ମାଡ଼ ସହିବ କହିଲ? ସେଥିପାଇଁ ସିଏ ପଳେଇ ଆଇଲେ। ଦେଖୁନାହାନ୍ତି, ତାଙ୍କର ଏମିତି ଯେ ହୃଦୟ ତରଳି ଗଲା। ସିଏ ଯାଇଥିଲେ ତାଙ୍କ ପିଲା ଛୁଆଙ୍କୁ ଦେଖିବାକୁ, କିନ୍ତୁ ତାଙ୍କ ଶାଶୁ, ଶ୍ୱଶୁର ଆଉ ସ୍ୱାମୀ ପିଲା ଛୁଆଙ୍କୁ ଦେଖେଇଲେନି, ତାଙ୍କୁ ବାଡେଇକି ବିଦା କରିଦେଲେ। ଆଉ ସିଏ କେମିତି କହିଲେ, ଏତେ ବାଡିଆ ମାଡ଼ ସହି ସିଏ କେମିତି କହିଲେ ସହିବ? ମାନେ ଗୋଟେ ସ୍ତ୍ରୀ ଲୋକ ଏତେ ମାଡ଼ ଗାଳି ସହିଲେ, ବକାସୁଦା ଶୁଣିଲା ପରେ କେମିତି ସିଏ ରହିବ ସହିକି? ସେଇଥିପାଇଁ ସେ ଭାଉଜ ଆମର ଛାଡିଦେଲେ ଘର। ମାନେ ଯୋଉ କହନ୍ତିନି, ଛାଡିଲେ ଆଶା ଗୋବିନ୍ଦ ଭରସା, ମାନେ କଣ ଆଉ ସେ ସବୁ ଢଗ ଗୁଡା ମୋର ତ ମନେ ପଡୁନି, ଯାହା ଟିକେ ଟିକେ ମନେ ଅଛି ତାକୁ କହୁଛି। କିନ୍ତୁ ସେଇଥିପାଇଁ ସେ ଭାଉଜଙ୍କର ଏତେ ସବୁ ସୋସିଆଲ ମିଡିଆରେ ଆସିକି ବୟାନ ଦବା କି ଯାହା ବି, ସିଏ ଯାହା ବି ଆଜି ତାଣ୍ଡବ କରିଛନ୍ତି, ଯାହା ବି ସୁଟିଂ ଫୁଟିଂ ଯାହା ବି କରିଛନ୍ତି, ସିଏ ଯେତେଟା ସ୍ୱାମୀ କରନ୍ତୁ, ଯାହା କରନ୍ତୁ, କିଛି ନାହିଁ। ମୁଁ ଆଉ ତ ସବୁ କହିପାରିବିନି ତାଙ୍କର ଇଏ। ତାକୁ କିଏ କହୁଛି ମୁଁ ବାହା ହେଇଯିବି, କିଏ କହୁଛି ମୋ ସାଙ୍ଗେ ପଳେଇ ଆସେ, କିଏ କହୁଛି ସିଏ ପଛରେ କାହାକୁ ଛାଡିକି ଆସିଛନ୍ତି। ଆଜ୍ଞା, ଏତେ କଥା ଆମର ଗପିବେନି। ଯାହା ତ ହେଲା ଭିଡିଓରେ ଦେଖିଲେ, ଆଉ ଆମେ ଅଧିକ ବକର ବକର ହବାନି। ଭିଡିଓଟି ଏଇଠି ରଖିବା, ମାନେ ଶେଷ କରିବା। ଏତିକିରେ ଭିଡିଓ ରଖୁଛି। ଜୟ ଜଗନ୍ନାଥ। ଯଦି କିଛି ଭିଡିଓ ମାଧ୍ୟମରେ ଭୁଲ ଥିବ କହିବାରେ, ଆପଣମାନେ କ୍ଷମା କରିବେ ଓ ପୁଣି ଦେଖା ହବ ଆପଣମାନଙ୍କ ସହିତ ବହୁତ ଜଲ୍ଦି ପୁଣି ନେକ୍ସଟ ଭିଡିଓରେ, ଏଇଠି ଏଇ ଟାଇମରେ, ଠିକ ଏଇ ଦିନ ହିଁ ଦେଖା ହବ।